ଏଠି ଚୋରା ଚାଲାଣ ବାଲି ଚାଲିଛି, ଏଥିରେ ପୋଲିସ ସହମତି ଅଛନ୍ତି। ତାଙ୍କ ମୁଁ କହୁଛି, ବିନା ଅନୁମତିରେ ଆଗକୁ ଚାଲନ୍ତୁ। ପ୍ରଥମେ ଗାଡି ଡ୍ରାଇଭରର ଲାଇସେନ୍ସ ନାହିଁ, ମାଲିକର ଲାଇସେନ୍ସ ନାହିଁ। ଏଠି ଚୋରା ଚାଲାଣ ବାଲି ଚାଲିଲା କେମିତି? ଆମ ରୋଡ ରାସ୍ତାଘାଟ କିଛି, ଶୁଣନ୍ତୁ, ମୋ କଥା ସରିନି। ରାସ୍ତାଘାଟ ଏଠି ଆମ ସୁରକ୍ଷିତ ନାହିଁ। ଆଜି ସେ ପିଲା ମଲା, ଆଜ କାଲି ସକାଳେ ଆଉ ଛୋଟ ପିଲା ସ୍କୁଲ ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମେ ବି ଯାଉଛୁ, ଆମେ ବି ମରିପାରିବୁ। ପୋଲିସ ଏଠି କଣ ପାଇଁ ଶୋଇଛନ୍ତି? ତା ଦେହରେ ମନ୍ତ୍ରୀ ଚାଲିଛି ଏଠି, କଣ ମନ୍ତ୍ରୀ ଜାଣିନାହାନ୍ତି? ପୋଲିସ ଏଠି ଚୋରା ଚାଲାଣ ମଦ ବି ଚାଲିଛି, ବାଲି ବି ଚାଲିଛି, ସବୁ ଚାଲିଛି। ମଦ ପିଇ ବାଲି ଚଲାଉଛନ୍ତି। ଆମର ଏଠି ନ୍ୟାୟ ଦରକାର। ଛୋଟ ଛୋଟ ଛୁଆ, ଶୁଣନ୍ତୁ ଶୁଣନ୍ତୁ, ଏଠି ଆମର ଯୋଉ ଛୋଟ ଛୋଟ ଛୁଆ ତାଙ୍କର ଅଛନ୍ତି, ତାଙ୍କୁ ନ୍ୟାୟ କେମିତି ମିଳିବ? ଶୁଣନ୍ତୁ, ସକାଳୁ ଏପର୍ଯ୍ୟନ୍ତ ହେଲାଣି ସେ ମାଲିକର ଦର୍ଶନ ନାହିଁ, ଭୁଲ ମାଗିବାର ନାହିଁ। ଗାଡି ଚଢା ଯାଇକି ପିଲା ଯାଇକି ଆମର ପୋଷ୍ଟମର୍ଟମ ହେଇକି ଆସିଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ସେ ରହିଲା କୋଉଠି? ନ୍ୟାୟ ଦରକାର।
ରିପୋର୍ଟ ଦିଅ, ତାପରେ ତମେ ଆଗେ।
ନା, ପୋଡ଼ା ହେଇପାରିବନି। ମନ୍ତ୍ରୀ ଏମଏଲଏ ଆସିକି ଆସିବେ, ମନ୍ତ୍ରୀ ଏମଏଲଏ ଯିଏ ବି ଥାଉ ଆସିବେ।
ମାଲିକ କେହି ଦେଖାଇନାହାନ୍ତି, ସେ କହିବା କଥା।
ଏମଏଲଏ ସମସ୍ତେ ମାଲିକ।
ନ୍ୟାୟ ଯେପର୍ଯ୍ୟନ୍ତ ତାକୁ ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତା ରୋକ।
ତାପରେ ନ୍ୟାୟ ଦରକାର, ତାପରେ
ଆମକୁ ସେ ଦୋଷ କରିଛି ବୋଲିକି ଆମେ ନ୍ୟାୟ ପାଇବୁ କେମିତି? ଆମ ସେ ଲୋକ ଆସିବା ଦରକାର। ନ୍ୟାୟ ପାଇବୁ କେମିତି ଆମେ? ଆଜି ତା ଆପଣ ଚଳେଇବେ ତାଙ୍କ ଫ୍ୟାମିଲିଟାକୁ, ଗୋଟେ ଛୋଟ ଛୋଟ ଛୁଆ, ଛୋଟ ଛୋଟ ଛୁଆ ଚଳେଇବେ ଆପଣ?
ଯେପର୍ଯ୍ୟନ୍ତ ନ ମିଳିବ, ସେ ପର୍ଯ୍ୟନ୍ତ ନ୍ୟାୟ ହବ, ରାସ୍ତା ରୋକ ହବ।
ସରକାର ଶୋଇଛି, ପୋଲିସ ଶୋଇଛି, ପ୍ରଶାସନ ଶୋଇଛି, ତା ଦେହରେ ମାଲିକ ଶୋଇଛି, ଡ୍ରାଇଭର ଫେରାର। ଆମେ କାହାକୁ କୋଉ ଭରସାରେ ଆମେ ରହିବୁ ଘରେ?
ତମେ ତ ମା ନିଜର, ଆହୁରି ଚାରିଟା ଲୋକ ଆଉ
ସବୁ ନିଜର। ସେ ଯୋଉ ଆସନ୍ତୁ।
ଆମ୍ବୁଲାନ୍ସ।